ମମିତା ମେହେର ହତ୍ୟା ଘଟଣାରେ ନ୍ୟାୟ ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଧର୍ମଘଟ। ଉମରକୋଟରେ ସାମୂହିକ ମୁଣ୍ଡନ ହୋଇ କର୍ମୀଙ୍କ ପ୍ରତିବାଦ। ଜୟପୁରରେ ଲୋକଙ୍କୁ ଜଳଖିଆ ପାଣି ବାଣ୍ଟିଲେ ବିଧାୟକ ତାରା। ବଲାଙ୍ଗୀରରେ କିଙ୍ଗ ଗ୍ରୁପ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ ଘଟଣା। 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଏସ୍ଡିପିଓ କହିଲେ, ଗ୍ୟାଙ୍ଗ ସଦସ୍ୟଙ୍କୁ ଧରିବାକୁ ଗଠନ ହୋଇଛି ଟିମ୍, ଖୁବ୍ ଶୀଘ୍ର କରାଯିବ ଗିରଫ। ଭୁଲ ରକ୍ତ ଯୋଗୁଁ ରାଉରକେଲା ସରକାରୀ ହସ୍ପିଟାଲରେ ରୋଗୀ ମୃତ୍ୟୁ ଅଭିଯୋଗ। ରକ୍ତ ଶିକୁଳି ରୋଗୀଙ୍କୁ ଓ ପଜିଟିଭ ବଦଳରେ ଦେଇଦେଲେ ବି ପଜିଟିଭ ବ୍ଲଡ। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆସନ୍ତାକାଲି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। 295 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ପ୍ରସ୍ତୁତିରେ ଲାଗିଛି ଜିଲ୍ଲା ପ୍ରଶାସନ। ଟିକାକରଣରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। ଏଯାଏ 4 କୋଟି ଲୋକଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଆଲର୍ଟ। କାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। କୋଭିଡ କଟକଣା ପାଇଁ ଅଁଳା ନବମୀରେ ରାଧାପାଦ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ସାକ୍ଷୀଗୋପାଳ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜେଇ ହେଲେ ରାଧାରାଣୀ।